ମୁଁ ତୁଷାରଞ୍ଜନ ଆଚାର୍ଯ୍ୟ କହୁଛି। ଆମର ଏଇ ମଙ୍ଗଳା ମନ୍ଦିର ରୋଡ଼ର ଆମେ ବାସିନ୍ଦା। ଆଉ ଆଜି ମାଆଙ୍କର ଜନ୍ମବାର୍ଷିକ ଉତ୍ସବ 13ତମ। ତେଣୁ ଏ ଖଣ୍ଡମଣ୍ଡଳରେ ବହୁତ ଲୋକ ବହୁତ ବାଟରୁ ଆସନ୍ତି ମାଆଙ୍କର, ମାନେ ଏଇ ମାନେ ଯେତେ ପ୍ରକାର ଆମେ ପୂଜା କରୁ, ଏଠି ଜାଗର ହୁଏ, ଏଠି କାର୍ତ୍ତିକ ପୂର୍ଣ୍ଣମୀ ହୁଏ, ଏଠି ଦଶହରା ବେଳେ ହୁଏ। ତେଣୁ ସବୁ ଜାଗାରେ ଆମେ ମାନେ ଏଠି ବଡ଼ ଆକାରରେ ଫଙ୍କସନ୍ କରୁ ଆଉ ବହୁତ ସୁନ୍ଦର କରୁ। ଏଠି ପୂଜାର ନିଆରା ଗୋଟେ ଅଲଗା ଟାଇପ୍ର। ଏଠି ଆମର ଯେଉଁ ଦେବୀ ପ୍ରସାଦ ରଥ ଆଉ ଅଲଗା ସମସ୍ତେ, ମେନ୍ ହେଉଛି ଦେବୀ ପ୍ରସାଦ ରଥ, ତାଙ୍କ ଯୋଗୁଁ ଏସବୁ ଠିକ୍ଠାକ୍ ଚାଲିଛି, ସବୁ ନୀତି ନିୟମରେ ଚାଲିଛି। ଆଜି ପ୍ରସାଦ ସେବନରେ 2000 ପାଖାପାଖି ମାନେ ଭକ୍ତଗଣ ଆସିବାର ଆମେ ଆୟୋଜନ କରୁଛୁ, ତାଙ୍କ ପ୍ରସାଦ ପାଇକି ଯିବେ। ଆଉ ସବୁ ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ଆଟମୋସ୍ଫିୟର, ପରିବେଶ। ଆଉ ଏଠି ମାଆଙ୍କର ନିଆରା ମୂର୍ତ୍ତି, ଜଷ୍ଟ କାକଟପୁର ମା ମଙ୍ଗଳାଙ୍କ ଟାଇପ୍ର ପୁରା ଏକା। ତେଣୁ ଆମକୁ ବି ବହୁତ ଗର୍ବ ଲାଗୁଛି ମଙ୍ଗଳା ମନ୍ଦିର ପାଖରେ ଆମର ଘର। ତେଣୁ ମୁଁ ଆଉ କ'ଣଟା କହିବି?
ଆପଣଙ୍କର ଆଜି ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ହେଲା, ଏପର୍ଯ୍ୟନ୍ତ ଚାଲିଛି ଯାହା ଯାହା କାର୍ଯ୍ୟକ୍ରମ?
ସକାଳ ପରୁ ମାନେ ସକାଳ 8ଟାରୁ ଆରମ୍ଭ ହେଇଛି, ସନ୍ଧ୍ୟା ମାନେ 6:30 7 ବେଳକୁ ସରିଲା। ତା ଭିତରେ ସବୁ ନୀତି ନିୟମ ଆରମ୍ଭ କରି ତାପରେ 12ଟା ବେଳକୁ ସୂର୍ଯ୍ୟ ପୂଜା, ମେନ୍ ବାହାରେ ସୂର୍ଯ୍ୟଙ୍କ ପୂଜା ସାରିକି ତାପରେ ସେମାନେ ଗଲେ। ସେଇଠୁ ଆରମ୍ଭ ହେଲା ପୂଜା। ବହୁତ ବଡ଼ ପୂଜା, ବହୁତ ସମୟ ଲାଗିଲା। ବହୁତ ବହୁତ ଜେଣ୍ଟସ୍ ଲେଡ଼ିଜ୍ ମାନେ ଆସିକି ଏଠାରେ ଉପସ୍ଥିତ ରହିକି ପୂଜାଟାକୁ ବହୁତ ଉପଭୋଗ କଲେ। ଆଉ ଲାଷ୍ଟରେ ପୂର୍ଣ୍ଣାହୁତି ଦିଆହେଲା। ପୂର୍ଣ୍ଣାହୁତି ଦେଇକି ସାରିକି ସମସ୍ତେ ମାନେ ଉଠିକି ଆଶୀର୍ବାଦ ଗ୍ରହଣ କରିକି ମାଆଙ୍କର ଯାଇଛନ୍ତି।
ମୋର ନାଁ ଗୁରୁ ଗୋବିନ୍ଦ ମିଶ୍ର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପାଖରେ ଦେବପୁର ଶାସନ ଆମ ଘର। ମୁଁ ଏଠି ମଙ୍ଗଳାଙ୍କ ପାଖରେ 5 ବର୍ଷ ହେଲାଣି ଠାକୁରଙ୍କର ସେବା କରୁଛି। ମାଆର ମନ୍ଦିରର ସଦସ୍ୟ କମିଟିମାନଙ୍କ କୃପାରୁ ମୁଁ ଏଠି 5 ବର୍ଷ ପର୍ଯ୍ୟନ୍ତ ରହି ଚାଲିଛି ଏବଂ ମାଆର ଆଶୀର୍ବାଦ ବହୁତ କିଛି ଅଛି। ମା' ପାଖରେ ବହୁତ କିଛି ଅଛି। ଯିଏକି ମାଆକୁ ପୂଜା କରିଛି ସେ ଜାଣିଛି ଏବଂ ଯେଉଁମାନଙ୍କ ପାଖରେ ମାଆର ଭକ୍ତି ଅଛି, ସେମାନେ କିଛି ନା କିଛି ମାଆଠୁ ପାଇଛନ୍ତି। ତେଣୁ ଇଏ ପ୍ରତ୍ୟେକ ବର୍ଷ ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ମାଆର ଜନ୍ମୋତ୍ସବ ପାଳନ କରାଯାଏ ଏବଂ ଆଖପାଖ ଅଡ଼ୋଶୀ ପଡ଼ୋଶୀ ଆଜ୍ଞା।
କୃଷ୍ଣପକ୍ଷ ନା ଶୁକ୍ଳ?
ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଆଉ ମନ୍ଦିରର ସେକ୍ରେଟାରୀ ଆମର ଦେବୀ ପ୍ରସାଦ ରଥ, ସିଏ ଏବଂ ତାଙ୍କ ସଦସ୍ୟମାନେ ମିଳିମିଶିକିରି ଅନେକ ଲୋକଙ୍କର ଏଠି ଶୁଭକାମନା ପାଇଁ ସବୁ କାମ କରାଯାଉଛି ଏବଂ ବହୁତ ଲୋକ ଏଠି ଆଶୀର୍ବାଦ ନେଇକରି ଯାଉଛନ୍ତି।